ପିଲାମାନେ, ଆମେ ଆଜି ଗାଢ଼ ଦ୍ରବଣ ଓ ଲଘୁ ଦ୍ରବଣ ବିଷୟରେ ପଢ଼ିବା। ଆସ, ଆମେ ଦୁଇଟି ବିକର ଏ ଓ ବି ନେବା। ଉଭୟ ବିକରରେ ଆମେ 100 ମିଲିଲିଟରର ବର୍ଣ୍ଣହୀନ ଦ୍ରବଣ ନେବା। ଏ ବିକରରେ 20 ମିଲିଲିଟରର ଲାଲ ବର୍ଣ୍ଣର ଗୋଟିଏ ଦ୍ରବ ବା ସଲ୍ୟୁଟ୍ ଆମେ ମିଶାଇବା ଏବଂ ସେହିପରି ବି ବିକରରେ 50 ମିଲିଲିଟର ସେହି ଲାଲ ବର୍ଣ୍ଣର ଦ୍ରବକୁ ଆମେ ମିଶାଇବା। ଆମେ ମିଶାଇ ସାରିଲା ପରେ ଦେଖିବା ଯେ ଆମକୁ ବି ବିକରଟି ଅଧିକ ଗାଢ଼ ଦେଖାଯାଉଛି, କାହିଁକି ନା ବି ବିକରରେ ଦ୍ରବର ପରିମାଣ ଅଧିକ ଅଛି। ସେଥିପାଇଁ ଆମେ କହିବା ଯେ ବି ବିକରରେ ଥିବା ଦ୍ରବଣଟି ଅଧିକ ଗାଢ଼ ବା କନସେନ୍ଟ୍ରେଟେଡ଼। ଦେଖ, ମୁଁ ଦୁଇଟି ବିକର ନେଲି। ସେଥିରେ ଏ ବିକରରେ ଦ୍ରବର ପରିମାଣ କମ୍, କମ୍ ସଂଖ୍ୟକ କଣିକା ଦେଖାଯାଉଛନ୍ତି। ବି ବିକରରେ ଅଧିକ ସଂଖ୍ୟକ କଣିକା ଦେଖାଯାଉଛନ୍ତି। ତେଣୁକରି ଏଟି ହେଲା ଲଘୁ ଦ୍ରବଣ ଏବଂ ବିଟି ହେଲା ଗାଢ଼ ଦ୍ରବଣ। ଆମେ ବର୍ତ୍ତମାନ ପୃକ୍ତ ଦ୍ରବଣ ବା ସାଚୁରେଟେଡ଼ ସଲ୍ୟୁସନ୍ ବିଷୟରେ ପଢ଼ିବା। ଗୋଟିଏ ବିକର ନେବା, ସେଥିରେ କିଛି ପାଣି ନେବା ଏବଂ ପ୍ରଥମେ ସେଥିରେ ଗୋଟିଏ ସ୍ପୁନ୍ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଖାଇବା ଲୁଣ ମିଶାଇବା। ତାପରେ ତାକୁ ଷ୍ଟାୟାର କରିବା। ଦେଖିବା ତାହା ମିଶିଯିବ ଏବଂ ପୁନର୍ବାର ଏକ ଚାମଚ ସୋଡ଼ିୟମ୍ କ୍ଲୋରାଇଡ଼୍ ନେଇକି ଆମେ ସେଥିରେ ଷ୍ଟାୟାର କରିବା, ତା ମଧ୍ୟ ସେଥିରେ ମିଶିଯିବ। ଶେଷରେ ଏକ ସମୟ ଆସିବ ଯେଉଁଠାରେ ଅଧିକ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବୀଭୂତ ହେବ ନାହିଁ। ତ ଆମେ ତାକୁ କହିବା ସାଚୁରେଟେଡ଼ ସଲ୍ୟୁସନ୍ ଆମର ହେଇଗଲା। ତେଣୁକରି ଏହାର ସଂଜ୍ଞା ହେଲା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଗୋଟିଏ ଦ୍ରବଣରେ ଆଉ ଅଧିକ ପରିମାଣର ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ଆମେ ସାଚୁରେଟେଡ଼ ସଲ୍ୟୁସନ୍ ବା ପୃକ୍ତ ଦ୍ରବଣ କହିବା। ସେହିପରି ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ତାହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତାହାକୁ ଆମେ ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ଼ ସଲ୍ୟୁସନ୍ କହିବା। ଆମେ ବର୍ତ୍ତମାନ ପୃକ୍ତ ଦ୍ରବଣ ଉପରେ ତାପମାତ୍ରାର ପ୍ରଭାବ ବିଷୟରେ ପଢ଼ିବା। ଦେଖ, ଆମେ ଯଦି ଗୋଟିଏ ଲୁଣ ପାଣିର ଦ୍ରବଣକୁ ଉତ୍ତପ୍ତ କରିବା, ସେ ଉତ୍ତପ୍ତ କରିବା ଦ୍ୱାରା ପାଣିର କଣିକାମାନଙ୍କର ଗତିଜ ଶକ୍ତି ବଢ଼ିଯିବ, ଫଳରେ ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଯିବ, ଯାହାଫଳରେ କି ତାହା ଅଧିକ ପରିମାଣର ଦ୍ରବକୁ ଦ୍ରବୀଭୂତ କରିପାରିବ। ଏବଂ ଯଦି ଆମେ ଏହାକୁ ଥଣ୍ଡା କରିଦେବା, ଫଳରେ ଜଳର କଣିକାମାନଙ୍କର ଗତୀୟ ଶକ୍ତି କମିଯିବ ଏବଂ ସେମାନଙ୍କ ମଧ୍ୟରେ ସ୍ପେସ୍ ବା ଫାଙ୍କ ସ୍ଥାନ ମଧ୍ୟ କମିଯିବ ଏବଂ ସେଥିରେ ଦ୍ରବୀଭୂତ ହୋଇଥିବା ଅଧିକା ପରିମାଣର ଦ୍ରବ ପ୍ରେସିପିଟେଡ଼ ହୋଇଯିବ, ଅର୍ଥାତ୍ ତଳେ ମୁଣ୍ଡା ମୁଣ୍ଡା ହୋଇ ବସିଯିବ। ଆମେ ଗୋଟିଏ ବିକରରେ 100 ଗ୍ରାମର ଜଳ ନେବା। ସେଥିରେ ଆମେ ସର୍ବାଧିକ କେତେ ପରିମାଣର ଖାଇବା ଲୁଣ ମିଶାଇଲେ ତାହା ଏକ ପୃକ୍ତ ଦ୍ରବଣ ହେବ? ଏହାର ଉତ୍ତର ହେଉଛି 36 ଗ୍ରାମ ଏବଂ 20 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ। ତେଣୁକରି ଖାଇବା ଲୁଣର ସଲିବିଲିଟି ବା ଦ୍ରବଣୀୟତା ହେଉଛି 36 ଗ୍ରାମ। ତେଣୁକରି ଦ୍ରବଣୀୟତା ହେଉଛି ଏକ ପୃକ୍ତ ଦ୍ରବଣରେ ଉପସ୍ଥିତ ଥିବା ଦ୍ରବର ପରିମାଣକୁ ତାହାର ଦ୍ରବଣୀୟତା ବା ସଲିବିଲିଟି କୁହାଯାଏ। ବିଭିନ୍ନ ପ୍ରକାର ଲବଣର ଦ୍ରବଣୀୟତା ଭିନ୍ନ ଭିନ୍ନ ଅଟେ। ଆସ ଆମେ ଦେଖିବା, 100 ଗ୍ରାମ ଜଳରେ 20 ଡିଗ୍ରୀ ସେଲସିୟସ୍ କପର ସଲଫେଟ୍ର ଦ୍ରବଣୀୟତା ହେଉଛି 21 ଗ୍ରାମ, ସୋଡ଼ିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ହେଉଛି 36 ଗ୍ରାମ, ସୁଗାରର ଦ୍ରବଣୀୟତା ହେଉଛି 204 ଗ୍ରାମ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତାର ପ୍ରକାଶ କରାଯାଏ। ଏହାକୁ ଆମେ ଦୁଇଟି ସୂତ୍ରରେ ବାହାର କରିବା। ପ୍ରଥମଟି ହେଲା ଦ୍ରବର ବସ୍ତୁତ୍ୱ ହରଣ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100 ଏବଂ ଦ୍ୱିତୀୟଟି ହେଲା ଦ୍ରବର ବସ୍ତୁତ୍ୱ ହରଣ ଦ୍ରବଣର ଆୟତନ ଇଣ୍ଟୁ 100। କରିବା, ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳରେ 40 ଗ୍ରାମର ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ହରଣ ବସ୍ତୁତ୍ୱ ଶତକଡ଼ାରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା। ଦ୍ରବର ବସ୍ତୁତ୍ୱ ହେଉଛି 40 ଗ୍ରାମ, ଦ୍ରାବକ ବା ଜଳର ବସ୍ତୁତ୍ୱ ହେଉଛି 320 ଗ୍ରାମ। ଦ୍ରବଣର ବସ୍ତୁତ୍ୱ ସମାନେ ଦ୍ରବର ବସ୍ତୁତ୍ୱ ପ୍ଲସ୍ ଦ୍ରାବକର ବସ୍ତୁତ୍ୱ ସମାନେ 40 ଗ୍ରାମ ପ୍ଲସ୍ 320 ଗ୍ରାମ ସମାନେ 360 ଗ୍ରାମ। ଅତଏବ ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ଦ୍ରବର ବସ୍ତୁତ୍ୱ ହରଣ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100 ସମାନେ 40 by 360 into 100 is equal to 11.1 ଶତକଡ଼ା।